ଷ୍ଟାର୍ଟ କରିଦେବୁ।
ସାର୍, ଷ୍ଟାର୍ଟ କର।
ପଚାରିବ?
ଆଜ୍ଞା ସାର୍।
Okay sir.
Sir, start.
ଆଚ୍ଛା, ମୁଁ ନିଜେ ଷ୍ଟାର୍ଟ କରିଦେଉଛି।
ଆଜ୍ଞା ସାର୍।
ଆମର STF କୁ କିଛି ଖବର ଥିଲା, ଇଣ୍ଟେଲିଜେନ୍ସ ଆମ ପାଖରେ ଆସିଥିଲା କି କିଛି ଲୋକ ଅଛନ୍ତି ଯେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଇଲିଗାଲି ପ୍ରୋକ୍योर କରୁଛନ୍ତି। ସେ that sim is use, ତାଙ୍କୁ ୟୁଜ୍ କରୁଛନ୍ତି OTP generate କରିବା ପାଇଁ, ଆଉ ସେ OTP generate କରିକି ସେମାନେ ସେଲ୍ କରୁଛନ୍ତି। ଆଉ ସେଲ୍ ଯେ କରୁଛନ୍ତି, କାହାକୁ କରୁଛନ୍ତି? ଭେରିୟସ୍ କ୍ରିମିନାଲ ଏଲିମେଣ୍ଟସ୍। ତାଙ୍କୁ ଯେ ବହୁତ ସାଇବର କ୍ରାଇମ୍ର, ଜବ୍ ଫ୍ରଡ୍ର, ଚାହେ ଫାଇନାନ୍ସିଆଲ କ୍ରାଇମ୍ର ତାର ୟୁଜ୍ ଅଛି। ମ୍ୟାକ୍ସିମମ୍ ସାଇବର କ୍ରାଇମ୍, ଯେତେ ତାର ସାଇବର କ୍ରାଇମ୍ ଅଛି। ଇନ୍ ଏଡିସନ୍ ଟୁ that, ସେ OTP share କରିକି ପାକିସ୍ତାନୀ କିଛି ଯେ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ ଅଛନ୍ତି, ISI agent, ଲୋକ ଜାଣୁଛନ୍ତି, ତାଙ୍କ ପାଖରେ ବି OTP share ହୋଇଥିଲା। ସେ OTP share କଣ ପାଇଁ ହୁଏ କି OTP share କରିକି ଆପଣ ଇଣ୍ଡିଆନ ନମ୍ବର ଉପରେ ଆପଣ ଭେରିୟସ୍ ସୋସିଆଲ ମିଡିଆ ଆକାଉଣ୍ଟସ୍ ଖୋଲି ପାରିବ, ଲାଇକ୍ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମର ଆପଣ ଆକାଉଣ୍ଟ ଖୋଲି ପାରିବ। और अकाउंट में पाकिस्तान नंबर नहीं रहो, रहबो इंडिया नंबर। Not only this कि ଆପଣ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ପାରୋ, ବାକି ଆପଣ जो ଆମାଜନ, ଫ୍ଲିପକାର୍ଟ ବଢ଼ିଆ ଜିନିଷ ଯାକ ସେଠି ବି ଯାଇକି ବି ଆପଣର ଇଣ୍ଡିଆନ ନମ୍ବର ଉପରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିବ, ଇମେଲ ଖୋଲି ପାରିବ। ତା ଛାଡ଼ିକି ଏ ତିନି ଲୋକ ଯେ ଆମେ ଆରେଷ୍ଟ, ଖବର ପାଇଲା ପରେ ତିନି ଲୋକ ଆରେଷ୍ଟ ହୋଇଛନ୍ତି। ଦୁଇଟା ନୟାଗଡ଼ର ଅଛନ୍ତି, ଗୋଟେ ଜଣେ ଯାଜପୁରର ଅଛନ୍ତି, ଜଣେ ତା ଭିତରେ ITI teacher ଅଛନ୍ତି। ଏ ତିନି ଲୋକର ମୋଡସ୍ ଅପରାଣ୍ଡି ଏକ ଯେ OTP sharing ତ ଥିଲା ହିଁ ଥିଲା, ସେମାନେ ଆମର ମ୍ୟୁଲ୍ ଆକାଉଣ୍ଟସର ବିଜନେସ୍ ବି କରେ। ମ୍ୟୁଲ୍ ଆକାଉଣ୍ଟସ୍ मतलब ଅନ୍ୟ ଲୋକ ନାମର ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିଲ ଆଉ ତାଙ୍କୁ ଆପଣ through some WhatsApp group, Telegram group ତାଙ୍କୁ ଓପେନ୍ ଏକ ମାର୍କେଟ ଭଳିଆ ଆପଣ ସେଲ୍ କରୁଛନ୍। And those mule accounts also, ସେ ସିରୋ ମ୍ୟୁଲ୍ ଆକାଉଣ୍ଟରେ ବି ଯେତେ ଟାଇପ୍ର କ୍ରିମିନାଲ ଆକ୍ଟିଭିଟି ଅଛି, ଆପଣ ଏନୋନିମସ୍ ହୋଇକି, यानी कि ଲୋକ ଯଦି कोई ଫସବ ତ ଅନ୍ୟ ଲୋକ ଫସବ। ଯେ ଭଳିଆ ସିମ୍ ଅଛି, ସେମାନେ ସେଥିରେ ବ୍ୟାଙ୍କ ଆକାଉଣ୍ଟର ବି କାରବାର କରିଥିଲା, ମ୍ୟୁଲ୍ ଆକାଉଣ୍ଟର କାରବାର କରିଥିଲା। ତ ଇଏ ତିନି ଲୋକକେ STF ଗିରଫ କରୁଛନ୍ତି। और भी ये ଜଣା ପଡୁଛି କି ପାକିସ୍ତାନର ଲୋକ ସାଙ୍ଗେ କଣ୍ଟାକ୍ଟ ଥିଲା। ସେ ଥିଲା ଗୋଟେ କେସ୍ର, ଲାଷ୍ଟ ଇୟର ରାଜସ୍ଥାନର ଗୋଟେ କେସ୍ ଥିଲା, ସେଠି ଏକ ଫିମେଲ PIO agent କୁ ଆରେଷ୍ଟ କରାଯାଇଥିଲା। ସେକ୍ସଟୋର୍ସନ, ହନି ଟ୍ରାପିଂର କେସ୍ ଥିଲା। ସେ ଲେଡି ସାଙ୍ଗେ ବି ତାର ଆମେ ଯେ ଲୋକ ଧରା ପଡୁଛନ୍ତି, ତା ସାଙ୍ଗେ ବି ତାର ଉପରେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଥ୍ରୁ ସେମାନେ ତାର ସମ୍ପର୍କ ଥିଲା।
ସାର୍, ଏମାନେ ଏମିତି।